ବର୍ତ୍ତତେ ତସ୍ୟ ଉପଦେଷ୍ଟା ପୁରୁଷ ପ୍ରାୟ ଭାଗ୍ୟେ ନ ଲଭ୍ୟତେ। କହୁଛନ୍ତି, ହେ ନାରଦ, ଭଗବାନ ବିଷ୍ଣୁକୁ ପ୍ରାପ୍ତ କରାଯାଉଥିବା ମାର୍ଗ ଏ ପର୍ଯ୍ୟନ୍ତ ଗୁପ୍ତ ହୋଇ ରହିଛି, ଗୁପ୍ତ ହୋଇ ରହିଛି। ଯେଉଁ ଲୋକର ସେଇ ପ୍ରକାର ଭାଗ୍ୟ ଥିବ, ତାକୁ ସେଇ ପ୍ରକାର ତତ୍ତ୍ୱ ଉପଦେଷ୍ଟା ପୁରୁଷ ମିଳିବେ। ମନେ ରଖ, ଯାହାକୁ ବିଷ୍ଣୁ ଭକ୍ତ ମିଳୁଛନ୍ତି, ଭାବନି ଆମକୁ କିନ୍ତୁ ଅଚାନକ ମିଳିଗଲା। ଅହୋ, ପୁଣ୍ୟ ଫଳ ଥିଲେ ତମକୁ ବିଷ୍ଣୁ ଭକ୍ତ ମିଳିବ। ଆଉ ବିଷ୍ଣୁ ଭକ୍ତ ସଦା ସର୍ବଦା ଭଗବାନ ବିଷ୍ଣୁଙ୍କର କଥା କହି ତୁମକୁ ବୈକୁଣ୍ଠ ଧାମକୁ ନେଇଯିବେ। ଆଉ କଣ କହିଲେ? ପ୍ରଳୟ ହିଁ ଗମିଷ୍ୟନ୍ତି ଶ୍ରୀମଦ୍ ଭାଗବତେ ଧନେ କଳେର୍ଦୋଷ ଇମେଂ ସର୍ବେ ସିଂହ ଶବ୍ଦାତ କୃପାଦୁର। ହେ ନାରଦ, ତୁମେ ଭକ୍ତି, ଜ୍ଞାନ, ବୈରାଗ୍ୟକୁ ଜାଗ୍ରତ କରିବା ପାଇଁ ଗୀତା ପାଠ କଲ, ବେଦ ପଢିଲ, ବେଦାନ୍ତ ପଢିଲ, ଉପନିଷଦ ପଢିଲ, କିନ୍ତୁ ଭାଗବତ ପଢିଛ? ଭାଗବତ ଶୁଣିଛ ସେମାନଙ୍କୁ ନା? ଭାଗବତ କଣ? ଚତୁର୍ସନ କହୁଛନ୍ତି, ସିଂହର ଗର୍ଜନରେ ମେଣ୍ଢା ମାନେ ଇତସ୍ତତ ଇଆଡେ ସିଆଡେ ପଳେଇଲା ଭଳି ଶ୍ରୀମଦ ଭାଗବତ ଶବ୍ଦରେ କଳିଯୁଗର ଦୋଷ ନିବୃତ୍ତ ହୋଇଯାଏ। ଯୋଉଠିକି ଭାଗବତ ବିରାଜମାନ କରନ୍ତି, ସେଠାରେ ଦୋଷ ନାହିଁ। ଆଉ କଣ କହିଲେ? ଦ୍ରବ୍ୟ ଯଜ୍ଞ ପ୍ରଯଜ୍ଞ ଯୋଗ ଯଜ୍ଞ ତଥା ପରେ ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞ ଏତୁ କର୍ମ ବିସୂଚକ। କେତେ ପ୍ରକାର ଯଜ୍ଞ ଅଛି ଶୁଣନ୍ତୁ। ଦ୍ରବ୍ୟ ଯଜ୍ଞ, ତପ ଯଜ୍ଞ, ଯୋଗ ଯଜ୍ଞ ଆଉ ସ୍ୱାଧ୍ୟାୟ ରୂପକ ଜ୍ଞାନ ଯଜ୍ଞ। ଏସବୁ ଯଜ୍ଞ କଲେ ତୁମେ ବେଶୀ ଅତି ବେଶୀରେ ସ୍ୱର୍ଗ ପର୍ଯ୍ୟନ୍ତ ଫଳ ପ୍ରାପ୍ତ ହେବ। ଦ୍ରବ୍ୟ ଯଜ୍ଞ କରିବ, ତପ ଯଜ୍ଞ କରିବ, ଏସବୁ ଯଜ୍ଞ କଲେ ସ୍ୱର୍ଗକୁ ଯିବ। ପୁଣ୍ୟ ସରିଗଲେ ପୁଣି ଥରେ ପଳେଇ ଆସିବ। କିନ୍ତୁ ସବୁଠାରୁ ଶ୍ରେଷ୍ଠ ଯଜ୍ଞ ହଉଛି ସ୍ୱାଧ୍ୟାୟ ରୂପକ ଜ୍ଞାନ ଯଜ୍ଞ। ଜ୍ଞାନ ଯଜ୍ଞ ଶ୍ରେଷ୍ଠ ବୋଲି ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର କହିଛନ୍ତି। କଣ କହିଲେ? ଅପି ଚେଦସି ପାପେଭ୍ୟ ସର୍ବେଭ୍ୟୋ ପାପକୃତମಂ ସର୍ବେ ଜ୍ଞାନ ପ୍ଲବେ ନୈବ ଭୁଜିନ ସନ୍ତରିଷ୍ୟସି। କହିଲେ, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ଯଦି କେହି ପାପୀ ଠାରୁ ମଧ୍ୟ ମହାପାପୀ ହୋଇଥାଏ, ଅପି ଚେଦସି ପାପେଭ୍ୟ ସର୍ବେଭ୍ୟ ପାପ କୃତମಂ, ଯଦି କିଏ ପାପୀ ଠାରୁ ମଧ୍ୟ ମହାପାପୀ ହୋଇଥାଏ, ତଥାପି ହେ ଅର୍ଜୁନ, ସେଇ ମୋର ଜ୍ଞାନ ରୂପକ ଅଗ୍ନି ଦ୍ୱାରା, ମୋର କଥା ରୂପକ ଅଗ୍ନି ଦ୍ୱାରା ଏଇ ଭବସାଗରରୁ ପାରି ହୋଇଯିବ। ତେଣୁ କୋ ସେତୁ ଦ୍ୱାରା, କୋ ନୌକା ଦ୍ୱାରା? ଜ୍ଞାନ ରୂପକ ନୌକା ଦ୍ୱାରା, ଭକ୍ତି ରୂପକ ନୌକା ଦ୍ୱାରା ଏ ଭବସାଗରରୁ ପାରି ହୋଇଯିବ। ତେଣୁ ଭାଗବତ ଶୁଣ। ତେଣୁ କହିଲେ, ଚତୁର୍ସନକ ନାରଦ ବୁଝାଉଛନ୍ତି, ଶ୍ରୀମଦ୍ ଭାଗବତ ବାଳ, ଶ୍ରୀମଦ୍ ଭାଗବତ ବାର୍ତ୍ତାଳାପ ତତ୍କଥା ବୋଧମେ ସତେ ତତ୍କଥା ସୁବେଦାର୍ଥ ଶ୍ଲୋକେ ଶ୍ଲୋକେ ପଦେ ପଦେ। ନାରଦ ମହର୍ଷି କହିଲେ, ହେ ଚତୁର୍ସନ, ଆପଣ କହୁଛନ୍ତି ଭାଗବତ କଥା ଶୁଣିଲେ ସେମାନେ ଜାଗୃତ ହେଇଯିବେ ବୋଲି। ଏଇ ଭାଗବତ ତ ଶ୍ରୀମଦ୍ ବେଦରୁ ହିଁ ତ ଆସିଛି। ଏଇ ଭାଗବତର ପ୍ରତ୍ୟେକ ପଦରେ, ପ୍ରତ୍ୟେକ ଶ୍ଲୋକରେ ତ ହିଁ ବେଦର ହିଁ ତ ସାରାଂଶ ଅଛି। ତେଣୁ ଭାଗବତ କହିଲେ କିପରି ସେମାନେ ଜାଗୃତ ହେବେ? ମୁଁ ତ ଗୀତା ଶୁଣେଇଲି, ବେଦ ଶୁଣେଇଲି, ବେଦାନ୍ତ ଶୁଣେଇଲି, ସେମାନେ ଜାଗୃତ ହେଲେନି। ସେଇ ସ୍ଥାନରେ ମୁଁ ଜ୍ଞାନ ବୈରାଗ୍ୟକୁ ଭାଗବତ ଶୁଣେଇଲେ ସେମାନେ ଉଠିବେ କିପରି? ସେମାନେ ସତେଜ ହେବେ କିପରି? ସେମାନେ ପୁନର୍ବାର ତାଙ୍କର ଯୌବନ ପ୍ରାପ୍ତ ହେବେ କିପରି? ତ ଚତୁର୍ସନ କହୁଛନ୍ତି, ହେ ନାରଦ ଶୁଣ। କଣ କହିଲେ? ଫଳର ରସ, ଯୋଉ ଫଳରେ ରସ ଅଛି, ଫଳର ରସ ବୃକ୍ଷର ଚେର ଠାରୁ କାଣ୍ଡ ପର୍ଯ୍ୟନ୍ତ ଦେଇ ଶାଖା ପ୍ରଶାଖା ସବୁଠାରେ ଫଳର ରସ ଅଛି। କିନ୍ତୁ ଆମେ ଚେରଟାକୁ ଚୋବେଇଲେ ଫଳରେ ଯୋଉ ରସ ଅଛି ସେ ରସ ପ୍ରାପ୍ତ ହେଇପାରିବ କି? ଆମେ ପତ୍ରଟାକୁ ଚୋବେଇଲେ ସେ ରସ ପ୍ରାପ୍ତି ହେଇପାରିବ କି? ତେଣୁ ନାରଦ ମହର୍ଷିକୁ ଚତୁର୍ସନକୁ ବୁଝେଇଲେ, ଫଳର ରସ ଗଛର ମୂଳ ଠାରୁ ଶାଖା ପ୍ରଶାଖା ପର୍ଯ୍ୟନ୍ତ ଭରି ହେଇକି ଅଛି।
କିନ୍ତୁ ସେଇ ରସ ଯେତେବେଳେ ଯାଇ ଗୋଟେ ଫଳରେ ଭରି ହୋଇଯାଏ, ସେତେବେଳେ ସେ ଫଳକୁ ପାନ କଲେ ସେ ବୃକ୍ଷର ମାହାତ୍ମ୍ୟ ଜଣା ପଡେ। ଠିକ ସେଇ ପ୍ରକାର ବେଦରେ ଭାଗବତର ସାରାଂଶ ଅଛି, ତଥାପି ବେଦରୁ ଯେତେବେଳେ ଭାଗବତ ଭକ୍ତିଟା ଅଲଗା ହେଇଯାଏ, ସେତେବେଳେ ତାର ମହତ୍ଵ ବଢିଯାଏ। ଆଉ ଗୋଟେ ଉଦାହରଣ ଦେଲେ, ନାରଦ ମହର୍ଷିକୁ ଚତୁର୍ସନ କହିଲେ, କ୍ଷୀରରେ ଘିଅ ଅଛି, କ୍ଷୀରରେ ଘିଅ ଅଛି, କିନ୍ତୁ କ୍ଷୀରକୁ ପାନ କଲେ ଘିଅର ସ୍ୱାଦ ଜଣା ପଡିବ କି ନାଇଁ। ଯେତେବେଳେ କ୍ଷୀର ଠାରୁ ଘିଅ ପୃଥକ ହେଇଯିବ, ଅଲଗା ହେଇଯିବ, ତାହେଲେ ସେ ଘିଅର ସ୍ୱାଦିଷ୍ଟ ଅଲଗା ହେଇଯିବ, ମଧୁର, ଆଉ ଦେବତା ମାନଙ୍କର ହୋମ କାର୍ଯ୍ୟରେ ମଧ୍ୟ ଦେବତା ମାନେ ମଧ୍ୟ ସନ୍ତୁଷ୍ଟ ହେବେ। ଠିକ ସେଇ ପ୍ରକାର ବେଦରୁ ଯେତେବେଳେ ଭାଗବତ ଭକ୍ତି ରସ ଅଲଗା ହେଇଯାଏ, ସେତେବେଳେ ଭାଗବତର ମାହାତ୍ମ୍ୟ ବଢିଯାଏ। ଆଉ ଗୋଟେ କଥା କହିଲେ, ଏ ନାରଦ, ଆଖୁର ମୂଳରୁ ଅଗ ପର୍ଯ୍ୟନ୍ତ ଶର୍କରା ବା ଚିନି ରହିଛି, ଭରି ହେଇକରି ଅଛି, କିନ୍ତୁ ଯେତେବେଳେ ଆଖୁରୁ ଆଖୁ ରସ ଅଲଗା ହୋଇଯାଏ, ସେତେବେଳେ ତାର ମଧୁରତା ଜଣା ପଡେ। ଠିକ ସେଇ ପ୍ରକାର ଭାଗବତ ଯେତେବେଳେ ଏଇ ବେଦ ବେଦାନ୍ତ ରୁ ଅଲଗା ହୋଇ ସ୍ୱତନ୍ତ୍ର ଗୋଟିଏ ପୁସ୍ତକ ହୋଇଯାଏ, ତାହେଲେ ସେଠାରେ କେବଳ ଭକ୍ତି ପ୍ରେମ ରସ ହିଁ ହୋଇଥାଏ। ଏଥିପାଇଁ କୁହାଯାଇଛି, ଶ୍ରୀମଦ୍ ଭାଗବତରେ କୁହାଗଲା, ଶ୍ରବଣ ମାତ୍ରେ ମୋକ୍ଷ ପାଏ, ତାପତ୍ରୟ କ୍ଷୟ ଯାଏ। ଶ୍ରବଣ ମାତ୍ରେ କହିଲେ, ଶ୍ରବଣ ମାତ୍ରେ ମୋକ୍ଷ ପାଏ, ତାପତ୍ରୟ କ୍ଷୟ ଯାଏ, ହୃଦয়ে ବସଇ ଅନାଦି ପ୍ରଭୁ ନାରାୟଣ। ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ କି ପ୍ରୟୋଜନ ଏ ଜଗତେ, ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ କି ପ୍ରୟୋଜନ ଏ ଜଗତେ। କୁହାଗଲା, ଶ୍ରବଣ ମାତ୍ରେ ମୋକ୍ଷ ପାଇ, ଭାଗବତ ଶୁଣୁ ଶୁଣୁ ତମେ ମୋକ୍ଷ ହୋଇଯିବ, ଉଦ୍ଧାର ହେଇଯିବ, ମୁକ୍ତି ହେଇଯିବ। ଶ୍ରବଣ ମାତ୍ରେ ମୋକ୍ଷ ପାଇ ତାପ ତ୍ରୟ କ୍ଷୟ ଯାଇ। ଆମ ଯୋଉ ତିନିଟା ତାପ ଅଛି, ଗୋଟେ ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ ତାପ କ୍ଷୟ ହେଇଯିବ। ଶ୍ରବଣ ମାତ୍ରେ ମୋକ୍ଷ ପାଇ ତାପ ତ୍ରୟ କ୍ଷୟ ଯାଇ, ହୃଦୟ ବସଇ ତତ୍କ୍ଷଣ ଅନାଦି ପ୍ରଭୁ ନାରାୟଣ। ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ କି ପ୍ରୟୋଜନ ଏ ଜଗତେ। ତେଣୁ ନାନା ପ୍ରକାର ଶାସ୍ତ୍ର ପଢି କଣ ଲାଭ? ଏଥିପାଇଁ ତ ଆମର ପୂର୍ବଜ ମାନେ କଣ କରିଥିଲେ? ଗାଁ ଗାଁରେ ଭାଗବତ ଟୁଙ୍ଗି କରିଥିଲେ। ଅନ୍ୟ କେଉଁ ଟୁଙ୍ଗି ଥିଲା କି? ଭାଗବତ ଟୁଙ୍ଗି ଥିଲା। କାହିଁକି ନା ଭାଗବତ ହଉଛନ୍ତି ସାକ୍ଷାତ ଭଗବାନ ଶ୍ରୀକୃଷ୍ଣଙ୍କର ଶବ୍ଦମୟ ମୂର୍ତ୍ତି। ଭାଗବତ ଶ୍ରବଣ କରି ଏଇ ଜନ୍ମମୃତ ସଂସାର ଚକ୍ରରୁ ଉଦ୍ଧାର ହୋଇପାରିବ। ତେଣୁ ଶ୍ରବଣ ମାତ୍ରେ ମୋକ୍ଷ ପାଇ ତାପତ୍ରୟ କ୍ଷୟ ଯାଇ, ହୃଦୟ ବସଇ ତତ୍କ୍ଷଣ ଅନାଦି ପ୍ରଭୁ ନାରାୟଣ। ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ କି ପ୍ରୟୋଜନ ଏ ଜଗତେ। ନାନା ପ୍ରକାର ପୁରାଣ ଶାସ୍ତ୍ର ପଢି ଲାଭ କଣ ବୋଲି କହିଲେ। ଚତୁର୍ସନକ ନାରଦ ବୁଝାଉଛନ୍ତି, ହେ ନାରଦ, ଏ ଭାଗବତ କଣ ଜାଣିଛ? ଇଦଂ ଭାଗବତଂ ନାମ ପୁରାଣ ବ୍ରହ୍ମ ସମିତಂ ଭକ୍ତି ଜ୍ଞାନ ବିରାଗଣ ସ୍ତପାନୟ ପ୍ରକାଶିତ। ନାରଦ ମହର୍ଷିକୁ ଚତୁର୍ସନକ କହିଲେ, ହେ ନାରଦ, ଏଇ ଭାଗବତ ହଉଛି ଇଦಂ ଭାଗବତ ନାମ ପୁରାଣ ବ୍ରହ୍ମ ସମିତମ। ଏଇ ଭାଗବତ ହଉଛି ସାକ୍ଷାତ ବେଦ ସମାନ।
ଭକ୍ତି, ଜ୍ଞାନ, ବୈରାଗ୍ୟ ସ୍ଥାପନା କରିବା ନିମନ୍ତେ ବ୍ୟାସଦେବ ଏଇ ଭାଗବତକୁ ରଚନା କରିଛନ୍ତି କହିଲେ। କିଏ କହିଲେ? ତେଣୁ ଚତୁର୍ସନକ ନାରଦ କହିଲେ, ତେଣୁ ଏଇ ଭାଗବତ ଉପରେ ତୁମର ସନ୍ଦେହ କିପରି ହଉଛି ହେ ନାରଦ? ତୁମେ ସେମାନଙ୍କୁ ଭାଗବତ ହିଁ ଶୁଣାଅ। ସେ ଭାଗବତ ଶୁଣିଲେ ଏଇ ଜୀବମାନେ ଉଦ୍ଧାର ହେଇପାରିବେ। ତେଣୁ ଏବେ ବର୍ତ୍ତମାନ ଚତୁର୍ସନକ ନାରଦକୁ ଭାଗବତ ମାହାତ୍ମ୍ୟ କହୁଛନ୍ତି। ଭାଗବତ ଏବେ ଆମେ ବର୍ତ୍ତମାନ ଏବେ ଆମେ ଭାଗବତ କିପରି ଶ୍ରେଷ୍ଠ, ଆମେ ଭକ୍ତିର ମାହାତ୍ମ୍ୟ ତ ଶୁଣିଲେ, କିପରି ଅମ୍ବରୀଶ ରାଜା ଭକ୍ତ ପ୍ରତି ଦ୍ରୋହ କରିକି କିପରି କଷ୍ଟ ପାଇଥିଲେ। ଏବେ ଭାଗବତର ମାହାତ୍ମ୍ୟ ଶୁଣିବା, ଭାଗବତ କିପରି ସମସ୍ତ ଗ୍ରନ୍ଥ ଠାରୁ ଶ୍ରେଷ୍ଠ। ସମୟ ହେଲାଣି କି ଯିବେ ନା ଶୁଣିବେ? ଆଉ ଟିକେ କରିବା। ହଉ ଶୁଣ, ଭାଗବତର ମାହାତ୍ମ୍ୟ ଶୁଣିଦିଅ। ତାବତଃ ସଂସାରେ ଚକ୍ରେ ଅସ୍ମିନ୍ ଭ୍ରମତେ ଅଜ୍ଞାନଃ ପୁମାନ୍ ଯାବତଃ କର୍ଣ୍ଣାଗତେ ନାସ୍ତି ଶୁକଶାସ୍ତ୍ର କଥା କ୍ଷଣ। ଯୋଉ ପର୍ଯ୍ୟନ୍ତ ମନୁଷ୍ୟର କାନରେ ଶୁକଶାସ୍ତ୍ର ଭାଗବତ ଶୁଣିନି, ସେଇ ପର୍ଯ୍ୟନ୍ତ ସେଇ ଜୀବ ସଂସାର ଚକ୍ରରେ ଘୁରି ବୁଲୁଥାଏ, ଘୁରି ବୁଲୁଥାଏ, ଘୁରି ବୁଲୁଥାଏ। ପୁନରପି ଜନ୍ମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ପରିଣ ଶୟନಂ। ଯୋଉ ପର୍ଯ୍ୟନ୍ତ ଭାଗବତ ସେ ଶୁଣି ନଥାଏ। ଆଉ କଣ କହିଲେ? କିଂ ଶ୍ରୁତି ବିଭୈ ଭୁବି ଶାସ୍ତ୍ର ପୁରାଣସ୍ୟ ଭ୍ରମାବହେ ଏକଂ ଭାଗବତ ଶାସ୍ତ୍ର ମୁକ୍ତିଦାନନେ ଗର୍ଜତି। ଚତୁର୍ସନ ବୁଝାଉଛନ୍ତି, ଚତୁର୍ସନ ନାରଦ କହୁଛନ୍ତି, ମୁକ୍ତି ଦେବା ନିମନ୍ତେ ଏକମାତ୍ର ଭାଗବତ ଶାସ୍ତ୍ର ହିଁ ଯଥେଷ୍ଟ। ତେଣୁ ନାନା ପ୍ରକାର ପୁରାଣ ଶାସ୍ତ୍ର ଶୁଣି ଲାଭ କଣ? ବରଂ ସେସବୁ ଶୁଣିଲେ ମନରେ ଭ୍ରମ ସୃଷ୍ଟି ହେବ। ଏଇ କଥାଟି ଚତୁର୍ସନକ ନାରଦକୁ ବୁଝାଉଛନ୍ତି। ନାରଦ ପୁଣି ଥରେ କହୁଛନ୍ତି, ହେ ନାରଦ, କଥାଂ ଭାଗବତସ୍ୟାପି ନିତ୍ୟ ଭବତି ଯତ୍ ଗୃହେ ତତ ଗୃହ ତୀର୍ଥ ରୂପ ହି ବସତା ପାପନାଶନମ। ହେ ନାରଦ, ଯେଉଁ ଘରେ ପ୍ରତ୍ୟେକ ଦିନ ଭାଗବତ ଆଲୋଚନା ହୁଏ, ପ୍ରତ୍ୟେକ ଦିନ ଭାଗବତ ଚର୍ଚ୍ଚା ହୁଏ, ସେଇ ଘରର ସକଳ ଲୋକମାନଙ୍କର ପାପ ଧୀରେ ଧୀରେ ନଷ୍ଟ ହୋଇଯାଏ। ଏଇ କଥାଟି ଚତୁର୍ସନକ ନାରଦ କହୁଛନ୍ତି, ନଷ୍ଟ ହୋଇଯାଏ। ଆଉ କଣ କହିଲେ? ଏବେ ଭାଗବତର ମାହାତ୍ମ୍ୟ ଶୁଣୁଛନ୍ତି। ଭାଗବତ କେତେ ବଡ ଶାସ୍ତ୍ର ଶୁଣନ୍ତୁ, ଏଇଟା କିଏ ମନଗଢା କଥା କହିଯାଉନାହାନ୍ତି। ବ୍ରହ୍ମାଙ୍କର ମାନସ ପୁତ୍ର ଚତୁର୍ସନକ ନାରଦକୁ ବୁଝାଉଛନ୍ତି। ନାରଦ ବି ବ୍ରହ୍ମାଙ୍କର ପୁତ୍ର, ଚତୁର୍ସନକ ମଧ୍ୟ ବ୍ରହ୍ମାଙ୍କର ପୁତ୍ର। ଆଉ କଣ କହିଲେ? ଅଶ୍ୱମେଧ ସହସ୍ରାଣୀ ବାଜପେୟ ଶତାନି ଚ ଶୁକଂ ଶାସ୍ତ୍ର କଥାଶ୍ଚାୟ କଳା ନାହାନ୍ତି ଷୋଡ଼ଶୀ। କହିଲେ ଏଇ ଭାଗବତର ପ୍ରଭାବ 16 ଅଣା ହେଲେ, 16 ଅଣା, 16 ଅଣା ମାନେ କେତେ? ଗୋଟେ ଟଙ୍କାଟେ। ଏଇ ଭାଗବତର ପ୍ରଭାବ, ଭାଗବତ ଶାସ୍ତ୍ରର ପ୍ରଭାବ 16 ଅଣା ହେଲେ, ଗୋଟେ ଟଙ୍କାଟେ ହେଲେ, ମାନେ 100 ପଇସା ହେଲେ, 1000ଟି ଅଶ୍ୱମେଧ ଯଜ୍ଞ ଓ 100ଟି ବାଜପେୟ ଯଜ୍ଞର ପ୍ରଭାବ ମିଶିକିରି ଏଇ ଭାଗବତର ଗୋଟେ ଅଣା ସହିତ ମଧ୍ୟ ସମାନ ହେବେ ନାହିଁ। ତାହେଲେ ଦେଖନ୍ତୁ ଭାଗବତ କେତେ ବଡ ଶାସ୍ତ୍ର, ଭାଗବତର ମହିମା କିପରି। କହିଲେ ଅଶ୍ୱମେଧ ସହସ୍ରାଣୀ, 1000ଟି ଅଶ୍ୱମେଧ ଯଜ୍ଞ, ବାଜପେୟ ଶତାନି ଚ, 100ଟି ବାଜପେୟ ଯଜ୍ଞ ମିଶିକିରି ଶୁକ ଶାସ୍ତ୍ର କଥା କଳା ନାହାନ୍ତି ଷୋଡ଼ଶୀ। କହିଲେ ଏଇ ଶୁକ ଶାସ୍ତ୍ରର କଥା ପ୍ରଭାବ 16 ଅଣା ହେଲେ 1000ଟି ବାଜପେୟ ଯଜ୍ଞ, 100ଟି ଅଶ୍ୱମେଧ, 1000ଟି ଅଶ୍ୱମେଧ ଯଜ୍ଞ, 100ଟି ବାଜପେୟ ଯଜ୍ଞର ପ୍ରଭାବ ମିଶି ଆର ଗୋଟେ ଅଣା ସହିତ ମଧ୍ୟ ସମାନ ହେବେ ନାହିଁ। ତାହେଲେ କୁହନ୍ତୁ, କେତେ ଜଣ ଘରେ ଭାଗବତ ଅଛି? ହାତ ଦେଖନ୍ତୁ, କାହା କାହା ଘରେ ଭାଗବତ ଅଛି? ମାନେ ହାତରେ କିଛି ଅସୁବିଧା ନାହିଁ। ଯେ ନାହିଁ ତ ନାହିଁ, କଣ ହେଲା, କିଏ ଗାଳି କରିବେନି। ଭାଗବତ ନାହିଁ ତ ନାହିଁ, କିନ୍ତୁ ଯାହାର ଘରେ ନାହିଁ, ଏବେ ଭାଗବତର ମାହାତ୍ମ୍ୟ ଶୁଣିଲ ନା, ରଖିବ। ଆହୁରି ଅଛି ଅନେକ। ଦେଖନ୍ତୁ, ଯେଉଁମାନେ ପ୍ରକୃତରେ ଭାଗବତ ନିତ୍ୟ ପାନ କରନ୍ତି, ନିତ୍ୟ ସେବନ କରନ୍ତି, ପଠନ କରନ୍ତି, ଧନ୍ୟ ସେମାନେ। କିନ୍ତୁ କେତେ ଘରେ ଆମେ ସବୁ ଦେଖିଛୁ, ଭାଗବତ ଥିବ, କିନ୍ତୁ ସେ ଚନ୍ଦନ ସିନ୍ଦୁର ଧୂଚାଳ ପକେଇ ପକେଇ ଭାଗବତ ଏମିତି ତାର ମଲାଟା ଚେଞ୍ଜ କରିଦେଇଥିବେ, କିନ୍ତୁ କେବେ ପଢିନଥିବେ।
ତାର ମଲାଟ ଚେଞ୍ଜ କରିକି ଦେଖିବେ, ସେଇ ଯଦି ଏ ଯୋଉ ଆଶ୍ୱିନ ମାସର ଯୋଉ ଓଝାଳ ବାହାର କରୁଛନ୍ତି, ଯଦି କପଡ଼ାଟେ ଧଳା କପଡ଼ାଟେ ଧରିକି ସେ ଭାଗବତ ପୋଛିଦବ ନା, କେତେ ଚାଉଳ ପଡିଯିବ ସେଠୁ। ଯୋଉ ବର୍ଷ ସାରା ଚାଉଳ ପକେଇଥିବେ ତାପରେ, କିନ୍ତୁ କେବେ ପଢିନଥିବେ। କିନ୍ତୁ ସେମିତି କିଛି କରି ସେମିତି କରିବ ନାହିଁ। ଭାଗବତକୁ ଫୁଲ ଚନ୍ଦନ ଟିକେ, ଫୁଲ ଟିକେ ଦେଇକି ପୂଜା କରିକି ପାଠ କରିବ। ଜମା ଦେଖ ଭାଗବତର ମହାତ୍ମା ଏଇଟା କିଏ କହୁନାହାନ୍ତି, ଚତୁଃସନ କହୁଛନ୍ତି, ନାରଦ ମହର୍ଷି କହୁଛନ୍ତି। ଆଉ କଣ କହିଲେ ଦେଖ, କେତେ ବଡ କଥା କହୁଛନ୍ତି। ତାବତ ପାପାନି ଦେହେ ଅସ୍ମିନ ବସନ୍ତି ତପୋଧନଃ ଯାବତ ଶ୍ରୂୟତେ ସମ୍ୟକ ଶ୍ରୀମଦ ଭାଗବତ ନର। ଯେଉଁ ପର୍ଯ୍ୟନ୍ତ ନର ମାନେ ମଣିଷ ଯେଉଁ ପର୍ଯ୍ୟନ୍ତ ଭାଗବତ ଶ୍ରବଣ କରିନାହିଁ, ସେ ପର୍ଯ୍ୟନ୍ତ ତା ଦେହରେ ପାପ ନିବାସ କରେ। ଦେଖ, ପ୍ରତ୍ୟେକ ଦିନ ଭାଗବତ କଥା ଶ୍ରବଣ କଲେ ଧୀରେ ଧୀରେ ଦେଖ ପାପ କରିବାକୁ ଆଉ ଇଚ୍ଛା ହବନି। ଧୀରେ ଧୀରେ ଏହା ଅଟୋମେଟିକ ପାପ ଠାରୁ ତମେ ଦୂରେଇ ଯିବ। ତେଣୁ କୁହାଯାଇଛି, ଶାସ୍ତ୍ରରେ କୁହାଯାଇଛି, ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ଆଚାର। ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ଆଚାର। ହୀନ ସଙ୍ଗରେ ହୀନ ମତି ହସି କହନ୍ତି ଯଦୁପତି। ହୀନ ସଙ୍ଗରେ ହୀନ ମତି ହସି କହନ୍ତି ଯଦୁପତି। କହିଲେ ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ଆଚାର। ଯିଏ ତମେ ଭଲ ଲୋକମାନଙ୍କ ସହିତ ସାଙ୍ଗ ହବ, ଅଟୋମେଟିକ ଭଲ ଗୁଣ ଆସିବ। ହୀନ ଲୋକମାନଙ୍କ ସହିତ ସାଙ୍ଗ ହବ, ହୀନ ସଙ୍ଗରେ ହୀନ ମତି ହସି କହନ୍ତି ଯଦୁପତି। ଯଦି କୌଣସି ମଦୁଆ ସହିତ ଘଡି ହବ, ମଦୁଆ କଣ ତମକୁ କି ଭାଗବତ ଶୁଣିବାକୁ ନବ? ମଦୁଆ ତମକୁ କୁଆଡେ ଦେଶୀ ମହୁଲି, ଭଲ ଖାଣ୍ଟି ଦେଶୀ ମହୁଲି ବିକା ହଉଛି, ସିଆଡକୁ ଟାଣି ନବ। ଯଦି କୌଣସି ଚୋର ସହିତ ସାଙ୍ଗ ହବ, ଚୋର କଣ ତମକୁ ଶ୍ରୀକ୍ଷେତ୍ର ବୁଲିବାକୁ ନବ? ସେଇ ରାତି ଅଧରେ କାହାର ବେଶୀ ସୁନା ଟଙ୍କା ଅଛି, କାହାର ସିନ୍ଧୁ ଭାଙ୍ଗିବା, କାହାର ତାଲା ଭାଙ୍ଗିବା, କୋଉ ATM ଉଠେଇବା, ତମକୁ ସିଆଡେ ନବ। ତେଣୁ କୁହାଯାଇଛି ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ଆଚାର, ହୀନ ସଙ୍ଗରେ ହୀନମତି ହସି କହନ୍ତି ଯଦୁପତି। ତେଣୁ ପ୍ରତ୍ୟେକ ଦିନ ଆମେ ମା ଭାଗବତ ପଢିବା। ଭାଗବତ ଯୋଉ ପର୍ଯ୍ୟନ୍ତ ଆମେ ପଢିନଥିବା ସେ ପର୍ଯ୍ୟନ୍ତ ହୃଦୟରେ ପାପ ନିବାସ କରନ୍ତି। ଆଉ କଣ କହିଲେ? ଭାଗବତର ମହିମା ଦେଖ କିପରି କହିଲେ, ନ ଗଙ୍ଗା ନ ଗୟା କାଶୀ ପୁଷ୍କର ନ ପ୍ରୟାଗକಂ ଶୁକଶାସ୍ତ୍ର କଥାୟାସ ଫଳେନ ସମତାନୟ। କହିଲେ ଆମେ ଯଦି ଭାଗବତକୁ ଫଳ ଦୃଷ୍ଟିରେ ଦେଖିବା, ଗଙ୍ଗା, ଗୟା, କାଶୀ, ପୁଷ୍କର, ପ୍ରୟାଗ ଆଦି କୌଣସି ତୀର୍ଥ ମଧ୍ୟ ଏ ଭାଗବତର ସମକକ୍ଷ ହୋଇପାରିବ ନାହିଁ। ନାରଦକୁ ଚତୁଃସନକ ବୁଝାଉଛନ୍ତି। ଆଉ କଣ କହିଲେ? କହିଲେ ଶୋକାର୍ଧ ଶୋକପାଦ ବା ନିତ୍ୟଂ ଭାଗବତ ଫଳಂ ପଠସ୍ୱ ସ୍ୱମୁଖେ ନୈବ ଯଦାଛସି ପରାଗତି। ନାରଦ ମହର୍ଷିକୁ ଚତୁଃସନକ କହୁଛନ୍ତି, ହେ ମହର୍ଷି, ଯଦି କୌଣସି ଜୀବର ଉତ୍ତମ ଗତି ପାଇବାକୁ ଇଚ୍ଛା ଅଛି ନା, ଉତ୍ତମ ଗତି ପାଇବା ପାଇଁ, ତାହେଲେ ଠିକ ଅଛି, ଏହା କର, ପ୍ରତ୍ୟେକ ଦିନ ଶ୍ରୀମଦ୍ ଭାଗବତର ଗୋଟେ ଶ୍ଲୋକ ପଢ। ଯଦି ଗୋଟେ ଶ୍ଲୋକ ନ ପଢି ପାରୁଛ, ତାହେଲେ ତାର ଅଧିକ ମଧ୍ୟ ପଢ, ନହେଲେ ଏକ ଚତୁର୍ଥାଂଶ, ଚାରି ଭାଗରୁ ଗୋଟେ ଭାଗ ପଢ। ଏହା କଲେ ମଧ୍ୟ ତମର ମଙ୍ଗଳ ହେବ। ଭାଗବତ ଏଥିପାଇଁ ଆମେ ପୂର୍ବରେ ଶୁଣିବା, ଆଜି ସମୟ ହେଇଯିବ, କହିହବନି, କାହିଁକି ନା ଭାଗବତରେ ଶୁଣିକି କୋଉ କୋଉ ମହାପାପୀ ମାନେ ଉଦ୍ଧାର ହେଇଛନ୍ତି, ସମୟ ହେଇଯିବ। ତେଣୁ ଭାଗବତର ମହାତ୍ମା ହିଁ ଆମେ ରଖିଦେବା କଥା। କହିଲେ ଏଇ ଭାଗବତର ମହାତ୍ମା କିପରି? ଉକ୍ତଂ ଭାଗବତଂ ନିତ୍ୟಂ କୃତଂ ଚ ହରିକୀର୍ତ୍ତନಂ ତୁଳସୀ ପୋଷଣଂ ଚୈବ ଧେନୁନା ସେବନଂ ସମମ୍। ଯୋଉ ମା ମାନେ ବା ଯୋଉ ପୁରୁଷ ପ୍ରତ୍ୟେକ ଦିନ ଭାଗବତ ପାଠ କରନ୍ତି ଘରେ, ମନେ ରଖ, ପ୍ରତ୍ୟେକ ଦିନ ଭାଗବତ ପାଠ କରନ୍ତି, ନିତ୍ୟ ଭାଗବତ ଚିନ୍ତନ କରନ୍ତି, ନିତ୍ୟ ଘରେ ଭାଗବତ ପାଠ କରିବା, ଭଗବାନଙ୍କର ଚିନ୍ତନ କରିବା, ତୁଳସୀ ଗଛରେ, ତୁଳସୀ ବୃକ୍ଷରେ ଜଳ ଦେବା ଏବଂ ପ୍ରତିଦିନ ଗୋମାତାର ସେବା କରିବା, ଏ ଚାରିଟି ଯାକ ଫଳ ଏକ। ଏ ଚାରିଟି ଯାକର ଫଳ ଏକ। କୋଉ କୋଉ ଚାରିଟି ଯାକ କୁହାଗଲା କହିଲେ? କହିଲେ, ଯୋଉ ଘରେ ପ୍ରତ୍ୟେକ ଦିନ ଭାଗବତ ପାଠ ହୁଏ ଆଉ ଭଗବାନଙ୍କର ଚିନ୍ତନ ହୁଏ, ତୁଳସୀ ଗଛରେ ଜଳ ଦିଆଯାଏ ଏବଂ ଗୋ ସେବା କରାଯାଏ, ଏ ଚାରିଟି ଯାକ ଫଳ ହଉଛି ଏକ। ଚାରିଟା ଜିନିଷ କହିଲି, ମନ ଧ୍ୟାନ ଦେଇ ଶୁଣ। ଚାରିଟା ଜିନିଷ, ଯୋଉ ଘରେ ପ୍ରତ୍ୟେକ ଦିନ ଭାଗବତ ପାଠ କରିବା, ଭଗବାନଙ୍କର ସେବା ପୂଜା କରିବା, ଚିନ୍ତନ କରିବା, ତୁଳସୀ ଗଛରେ ଜଳ, ତୁଳସୀ ବୃକ୍ଷରେ ଜଳ ଦେବା ଏବଂ ଗୋ ସେବା କରିବା, ଏ ଚାରିଟି ଯାକ ଫଳ ହଉଛି ଏକ। ତୁମେ ପ୍ରତ୍ୟେକ ଦିନ ଭାଗବତ ପାଠ କଲେ ମଧ୍ୟ ଗୋ ସେବାର ଫଳ ତମକୁ ମିଳିପାରିବ। ଗୋ ସେବା ଫଳ ସହିତ ସମାନ ଭାଗବତ ପାଠ କଲେ। ତେଣୁ ଯେଉଁ ବ୍ୟକ୍ତି ଏ ଭାଗବତ ପାଠ କରନ୍ତି, କଣ ହୁଏ ତାର? ଅନ୍ତକାଳେ ତୁ ଯେ ନୈବ ଶ୍ରୂୟତେ ଶୁକ ଶାସ୍ତ୍ର ବାକ ପ୍ରୀତ୍ୟା ତସ୍ୟୈବ ବୈକୁଣ୍ଠ ଗୋବିନ୍ଦୋପି ପ୍ରଯଚ୍ଛସି। କହିଲେ, ଯେଉଁ ବ୍ୟକ୍ତି ଅନ୍ତକାଳରେ, ମୃତ୍ୟୁ ସମୟରେ ଶ୍ରୀମଦ୍ ଭାଗବତ ଶ୍ରବଣ କରନ୍ତି, ମନେ ରଖ, ଆଗର ଲୋକମାନେ ବଡ ଚତୁର ଥିଲେ। ଲୋକମାନେ ଦେଖିବେ, ମୃତ୍ୟୁ ସମୟରେ ତାଙ୍କୁ ଭାଗବତ ଶୁଣାନ୍ତି। ଅନ୍ତକାଳରେ ଯୋଉ ଲୋକମାନେ ଭାଗବତ ଶ୍ରବଣ କରନ୍ତି, ଭଗବାନ ବିଷ୍ଣୁ ତାଙ୍କ ଉପରେ ପ୍ରସନ୍ନ ହୋଇ ତାଙ୍କୁ ବୈକୁଣ୍ଠ ଧାମ ପ୍ରଦାନ କରନ୍ତି। କିନ୍ତୁ ଆଜିକାଲି ମୃତ୍ୟୁ ଶଯ୍ୟାରେ ଯଦି କିଏ ଶୋଇଥିବ, ଭାଗବତ ଶୁଣେଇ କଣ, ତାକୁ ଆଉ କହିବେ, ଏ ବାପା ଶୁଣୁଛ, ଏଇ ତମର ନାତି, ଏଇ ତମର ପୁଅ, ଏଇ ତମର ବୋହୂ, ଏଇ ତମର ଝିଅ, ଏଇ ତମର ଏତିକି ଟଙ୍କା ଥିଲା। ଏହା କହିଲେ ତାର ନରକ ଗତି ହବ, ତାର ଉଦ୍ଧାର ନାହିଁ। ସେଇ ସମୟରେ ତାକୁ ହରିଙ୍କର କଥା କହିବାକୁ ପଡିବ। ଏଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ ଗୋଟେ ଶ୍ଲୋକ ଅଛି, ଜଂ ଜଂ ସ୍ମରଣଂ ଭାବ ତ୍ୟଜନ୍ତେ କଳେବରଂ ତଂ ତମେବୈତି କୌନ୍ତେୟ ସଦା ଭାବ ଭାବିତାଃ। କହିଲେ, ମଣିଷ ମୃତ୍ୟୁ ସମୟରେ ଯୋଉ ଯୋଉ ଭାବ ସ୍ମରଣ କରି କରି ଶରୀର ତ୍ୟାଗ କରିବ ନା, ତାକୁ ସେଇ ଜନ୍ମ ହିଁ ପ୍ରାପ୍ତ ହେବ, ମନେ ରଖ। ତେଣୁ ମୃତ୍ୟୁ ସମୟରେ କେବେ ପୁଅ, ଝିଅ, ଘର, ଟଙ୍କା ଭାବିକିରି ଜନ୍ମ ହବନି। ଯଦି ମୋ ଟଙ୍କା ଟଙ୍କା ଭାବିକିରି ଯଦି ଶରୀର ତ୍ୟାଗ କରିବ ନା, କାହା ଘରେ ଯାଇ କୁକୁର ହେଇକି ଟଙ୍କା ଜଗୁଥା, ଗେଟ ଜଗେ ଯାଇକିରି ସେ ମାଲିକର ଜଗେ ଥାଉ। ତେଣୁ ଅନ୍ତିମ ସମୟରେ କିଛି ଚିନ୍ତା କରିବନି, ନିଷ୍କାମ ଭାବରେ ହରି ଚିନ୍ତନ କରିବ। ତେଣୁ କୁହାଗଲା, ଜଂ ଜଂ ସ୍ମରଣ ଭାବ ତ୍ୟଜନ୍ତେ କଳେବରଂ ତଂ ତମେବୈତି କୌନ୍ତେୟ ସଦା ଭାବ ଭାବିତାଃ। ହେ ଅର୍ଜୁନ, ମଣିଷ ମୃତ୍ୟୁ ସମୟରେ ଯୋଉ ଯୋଉ ଭାବ ସ୍ମରଣ କରି କରି ଶରୀର ତ୍ୟାଗ କରେ, ସେଇ ସେଇ ଜନ୍ମ ପ୍ରାପ୍ତ ହୁଏ। ଉଦାହରଣ ଦେଇ ବୁଝାଉଛନ୍ତି, କିଏ ସେଇ ପ୍ରକାର ହେଇଥିଲା। ଋଷଭ ଦେବଙ୍କର 100ଟି ପୁତ୍ର ଥିଲେ। ଯୋଉ ପୁତ୍ର ନାଁରେ ଭାରତ ବର୍ଷ ହେଇଛି, ତାଙ୍କର ବଡ ପୁଅଙ୍କର ନାଁ ହଉଛି ଭରତ ମହାରାଜ। ସେଇ ଜ୍ଞାନ କଥା ଶୁଣି ଶୁଣି ଭଗବାନଙ୍କୁ ଭଜନ କରିବା ପାଇଁ ରାଜପାଟ, ରାଜକାର୍ଯ୍ୟ, ଏତେ ବଡ ବିଶାଳ ରାଜ୍ୟକୁ ତ୍ୟାଗ କରିଦେଇକିରି ସେ ନିଜେ ସନ୍ନ୍ୟାସୀ ହେଇକି ପଳେଇଲେ। କିନ୍ତୁ ଯାଇକିରି ଗୋଟେ ମୃଗ ପଛରେ, ମୃଗ ଛୁଆ ପ୍ରତି ଆସକ୍ତି ହେଇକିରି ଶେଷରେ ଅନ୍ତିମ ସମୟରେ ଯେତେବେଳେ ମୋ ମୃଗ ଛୁଆ କୁଆଡେ ଗଲା, ମୃଗ ଛୁଆ କୁଆଡେ ଗଲା ଭାବି ଭାବି ଶରୀର ତ୍ୟାଗ କଲେ। ଶେଷରେ ଭରତ ମହାରାଜ ମଧ୍ୟ ଯାଇ ମୃଗ ଜନ୍ମ ପାଇଲେ। ଦେଖିଲ, ପ୍ରମାଣ ପାଖରେ ଅଛି। ତେଣୁ ଅନ୍ତିମ ସମୟରେ କାହାର ଚିନ୍ତନ ନାହିଁ।
କଣ ନେଇକି ଆସିଛ କି? ଆସିଲା ବେଳକୁ କଣ ନେଇଥିଲ ଯେ ଗଲାବେଳକୁ କଣ ନେଇକି ଯିବ? ଆସିଲା ବେଳକୁ କିଛି ନେଇକି ଆସିନ, ଗଲାବେଳକୁ କିଛି ବି ନେଇକି ଯିବନି। କିନ୍ତୁ ମା ମାନେ ଗଲାବେଳକୁ, ଆସିଲା ବେଳକୁ ଆମେ ଗୋଟେ ଜିନିଷ ନେଇକି ଆସେ, ଗଲାବେଳକୁ ଗୋଟେ ଜିନିଷ ବି ନେଇକି ଯିବା। ଆସିଲା ବେଳକୁ ଆମେ କଣ ନେଇକି ଆସନ୍ତି? ଭାଗ୍ୟକୁ ନେଇକି ଆସନ୍ତି। ଏ ଜୀବନରେ ଆମର ଯାହା ସବୁ ଘଟଣା ଘଟୁଛି ଭାଗ୍ୟ। ଆଉ ଗଲାବେଳକୁ ଆମେ କଣ ନେଇକି ଯିବା? କର୍ମକୁ ନେଇକିରି ଯିବା। ତେଣୁ କର୍ମ ଆମେ ସମସ୍ତେ, କିଛି ଲୋକ ଥିବେ, ହଁ ନିଜେ ମୁଁ ତ କରୁଛି କାମ, ମୁଁ ଖାଉଛି, ଆଉ କଣ ଭଗବାନ ଦେଇ ଦଉଛନ୍ତି କି? କର୍ମ ହିଁ ଭଗବାନ। ଟ୍ରାକ୍ଟର ଗାଡିର ପଛପଟେ ଲେଖା ହେଇଥିବ, ଅଟୋର ପଛପଟେ ଲେଖା ହେଇଥିବ, କର୍ମ ହିଁ ଭଗବାନ। କଣ କର୍ମ ହିଁ ଭଗବାନ? ଗୋଟେ ପାସେଞ୍ଜରଟାକୁ ବସେଇକି ନବ, 5 ଟଙ୍କା ଜାଗାରେ ତାକୁ ଠକିକି 50 ଟଙ୍କା ନବ, ସେଇଟା କର୍ମ ହିଁ ଭଗବାନ ହବ ନା? ତେଣୁ ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ ଭଗବତ ଗୀତାରେ ହିଁ କହିଛନ୍ତି, କର୍ମଣ୍ୟ ହେବି ବୋଧବ୍ୟಂ ବୋଧବ୍ୟଶ୍ଚ ବିକର୍ମଣଃ ଅକର୍ମଣଶ୍ଚ ବୋଧବ୍ୟಂ ଗହନା କର୍ମଣା ଗତି। କହିଲେ ପ୍ରତ୍ୟେକ ମଣିଷକୁ କର୍ମ କଣ ଜାଣିବାକୁ ପଡିବ, ଅକର୍ମ କଣ ତାହା ବି ଜାଣିବାକୁ ପଡିବ ଏବଂ ବିକର୍ମ କଣ ତାହା ଜାଣିବାକୁ ପଡିବ। ଆମେ ଖାଲି କର୍ମ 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 ଖାଲି ଜାଣିଛନ୍ତି, କିନ୍ତୁ ଅକର୍ମ ବିକର୍ମ ଏହା କଣ ଜାଣିଛନ୍ତି ନା? ଏହା ନିହାତି ଭାବରେ କୌଣସି ସାଧୁଙ୍କୁ ଯାଇକି ପଚାରିବାକୁ ପଡିବ। ଏବେ ସମୟ ନାହିଁ ଆମେ ସେ ବିଷୟରେ ଆଲୋଚନା କରିବା ପାଇଁ, କିନ୍ତୁ କର୍ମ, ଅକର୍ମ, ବିକର୍ମ ଏସବୁ ଜାଣିବାକୁ ପଡିବ। ଆଉ ଆପଣମାନେ ଯଦି କହିବେ ତାହେଲେ କଥା ଆଉ ଟିକେ କରିବା, ଯଦି ଏଠାରେ ବିଶ୍ରାମ ଦେବ କଥାକୁ ଏଠାରେ ବିଶ୍ରାମ ଦେଇଦେବା। କୁହନ୍ତୁ କଣ କରିବା? ହଉ ମା ମାନେ ସବୁ ସମୟ ହେଇଗଲାଣି, ପ୍ରସାଦ ପାଇବାକୁ ଯିବ ବୋଧେ। ହଉ, ଆଜିର କଥାକୁ ଆମେ ଏଠାରେ ବିରାମ ଦେବା। ଗୋଟେ ଭଜନ। କଳ୍ପେ ଜିଇଥିଲେ କିସ କରିଗଲେ, କଳ୍ପେ ଜିଇଥିଲେ କିସ କରିଗଲେ। ସଂକଳ୍ପ ଯଦି ଥରେ।
ବିଧି।